ଶିଶୁକନ୍ୟାର ପାଟିରେ ଫୁଟିଗଲା ବାଣ। ପାଟିରେ ବାଣ ଫୁଟିବାରୁ ୬ବର୍ଷର ଶିଶୁ କନ୍ୟା ଗୁରୁତର ଆହତ ହୋଇଛି। ଗୁରୁତର ଅବସ୍ଥାରେ ତାକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ମହୁଲଡିହା ଥାନା ଦୁଆରଶୁଣି ଗାଁରେ ଅଘଟଣ ଘଟିଛି। ଗାଁର ପାକନ କୁଦଡ଼ାଙ୍କ ୬ବର୍ଷର ଝିଅ ସାଙ୍ଗମାନଙ୍କ ସହିତ ଘର ନିକଟରେ ଖେଳୁଥିବା ବେଳେ ତଳେ ପଡ଼ିଥିବା ଏକ ଅଫୁଟା ବାଣକୁ ପାଟିରେ ଭର୍ତ୍ତି କରି ଚୋବାଇ ଦେବାରୁ ବାଣଟି ପାଟିରେ ହିଁ ଫୁଟିଯାଇଛି। ଗୁରୁତର ଅବସ୍ଥାରେ ଶିଶୁଟିକୁ 108 ଆମ୍ବୁଲାନ୍ସ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଟିର ସ୍ୱାସ୍ଥ୍ୟସେବା ଅତି ଗୁରୁତର ଥିବାରୁ ତାକୁ ପ୍ରାଥମିକ ଚିକିତ୍ସା ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି।
ବାହାଘର ତ ମାନେ ସେ ଶାଳ ବି ପାଖରେ ଅଛି ଯେ ଶାଳ ପାଖରେ କେଉଁ ବାଣ ଫାଣ ଯଦି ଫୁଟେଇକି ଯଦି ଫୁଟି ନଥିବ, ସେଗୁଡ଼ା ଆଣିଥିବେ ନା କ'ଣ କେମିତି, ଏତେ ତ ଆମେ ଜାଣିନୁ। ଯେତେବେଳେ ଶବ୍ଦ ହେଲା, ସେତେବେଳେ ବାହାରିଲା ବେଳକୁ ଛୁଆ ବାଣଟା ଯେ ସେ ଚୋବେଇକି ଫୁଟେଇଛି ନା କ'ଣ କେମିତି, ନା ନିଆଁଟା ଜଳେଇକି ଯଦି ମାନେ ଯଦି ବା ଲିଭି ନଥିବ, ତାପରେ ପାଟିରେ ପୁରେଇଥିବ ବୋଧେ, ଆମେ ସେ କଥା ତ ଜାଣିନୁ।
ଶ୍ରୀକୁମାର ମିଶ୍ର ଆନନ୍ଦପୁର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ହେଲେଣି। ଶ୍ରୀକୁମାର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ନେଇ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆପଣ ଯେମିତି କହୁଥିଲେ, ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ରହିଛି। ଏଠି ଯେତେବେଳେ ତାକୁ ପରିବାର ବର୍ଗ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ପିଲାଟିର ଅତି ଗୁରୁତର ରହିଥିଲା, କାହିଁକିନା ତାର ଯୋଉ ବାଣଟି ପାଟିରେ ଫୁଟି ଯାଇଛି, ଏକଦମ ମୁହଁର ଅବସ୍ଥା ଯାହାକି ଯାହାର ଭିଜୁଆଲ ଆମେ ଦେଖାଇ ପାରିବା ସମ୍ଭବ ହେବ ନାହିଁ ବୋଧହୁଏ। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଚିକିତ୍ସା ହେଲା, ଏଠି ପ୍ରାଥମିକ ଚିକିତ୍ସା ହେଲା, ପ୍ରାଥମିକ ଚିକିତ୍ସା ପରେ ତତ୍କ୍ଷଣାତ୍ ତାକୁ କଟକ ଶିଶୁ ଭବନକୁ ରେଫର କରାଯାଇଥିଲା ଏବଂ ସେଇ ପୁଣି ସେଇ 108 ଆମ୍ବୁଲାନ୍ସ ସାହାଯ୍ୟରେ ତାକୁ କଟକ ଅଭିମୁଖେ ପଠାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଏ ବାବଦରେ ଆସିନି ଯେ ବର୍ତ୍ତମାନ ସୁଦ୍ଧା ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି। ଯାହା ଆମେ ଦେଖୁଥିଲେ ଏଠାରେ ଗୁରୁତର ରହିଥିଲା, ସେଇଭଳି ଅବସ୍ଥାରେ ହିଁ ତାକୁ ପଠାଯାଇଥିଲା, କେବଳ ପ୍ରାଥମିକ ଚିକିତ୍ସା ହୋଇଛି। ଅନ୍ୟପକ୍ଷରେ ଯଦି କହିବା, ଯେଭଳି ତାଙ୍କ ବାପା ସୂଚନା ଦଉଥିଲେ ଯେ ସ୍ଥାନୀୟ ଅଞ୍ଚଳରେ କିଛି ଦିନ ତଳେ ବାହାଘର ହୋଇଥିଲା ଏବଂ ବାଣ ବୋଧେ ଫୁଟା ହେଇଥିଲା, କିଛି ଅଫୁଟା ବାଣ ହୁଏତ ପଡ଼ିଥାଇପାରେ ତାକୁ ଯେହେତୁ
ନିଶ୍ଚୟ, ହଁ, ଅଫୁଟା ବାଣ ଯେହେତୁ ପଡ଼ିଥିବ ଏବଂ ତାକୁ ଉଠେଇ ପିଲାଟି ଖେଳୁଥାଇପାରେ, ଏଭଳି ସନ୍ଦେହ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କ ସବିଶେଷ ସୂଚନା ପାଇଁ।